ଇନଭେଷ୍ଟ ଓଡ଼ିଶା ଲୋଗୋରେ ଜଗନ୍ନାଥଙ୍କ ଗୋଟିଏ ଆଖି ପ୍ରଦର୍ଶନ ବିରୋଧରେ ଦାୟର ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଆବେଦନକାରୀ ଆଇନଜୀବୀ ଦେବେନ ସତ୍ୟଦର୍ଶୀ ନନ୍ଦଙ୍କ ଆବେଦନକୁ ଗ୍ରହଣ କରି ରାଜ୍ୟ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ଇପିକଲ ସିଏମ୍ଡିଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଉଦ୍ୟୋଗୀଙ୍କୁ ଆକର୍ଷିତ କରିବା ପାଇଁ ଇନଭେଷ୍ଟ ଓଡ଼ିଶା ଇନିସିଏଟିଭ୍ ଆରମ୍ଭ ହୋଇଛି। ଏହାର ୱେବସାଇଟ୍ରେ ଜଗନ୍ନାଥଙ୍କ ଗୋଟିଏ ଆଖି ପ୍ରଦର୍ଶିତ କରାଯାଇଛି, ଯାହାକି ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଆବେଦନକାରୀଙ୍କ ଧାର୍ମିକ ଭାବନା ଉପରେ ଆଘାତପ୍ରାପ୍ତ ବୋଲି ଆବେଦନରେ ଦର୍ଶାଯାଇଛି।
ଯେଉଁ ଲୋଗୋରେ ଓଡ଼ିଶାର ଓଟାକୁ ସେମାନେ ଜଗନ୍ନାଥଙ୍କର ଗୋଟେ ଚକାଡୋଳାର ସିମ୍ବଲିକାଲି ଯେଉଁଟାକି ସିମିଲାର ଅଛି, ତାର ଡିଜାଇନ୍, ସେପ୍, କଲର୍ ତାକୁ ବ୍ୟବହାର କରିଛନ୍ତି, ଯେଉଁଟାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ମୁଁ ଚ୍ୟାଲେଞ୍ଜ କରିଥିଲି ଯେ ଏହା ମୋର ରିଲିଜିୟସ୍ ସେଣ୍ଟିମେଣ୍ଟକୁ, ମୋର ଧର୍ମ ଭାବନାକୁ କ୍ଷତି ପହଞ୍ଚାଉଛି। ତାକୁ ମୁଁ ଜନସ୍ୱାର୍ଥ ମାମଲାରେ ଚ୍ୟାଲେଞ୍ଜ କରିଥିଲି। କୋର୍ଟ ଏଇ ପ୍ରତିପକ୍ଷମାନଙ୍କୁ, ଯେଉଁମାନେ ଅପୋଜିଟ୍ ପାର୍ଟି ଥିଲେ, ସେମାନଙ୍କୁ ନୋଟିସ୍ ଜାରି କରିଛନ୍ତି ଯେ ଆପଣ ଏହାର ଜବାବ ଦିଅନ୍ତୁ।